ଆଜି ସର୍ବୋଚ୍ଚ ନେତା ବାଛିବ ସୁପର ପାୱାର ଆମେରିକା। ଆମେରିକୀୟ ସମୟ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ଆମେରିକାରେ ପ୍ରାୟ 24 କୋଟି ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ 7 କୋଟିରୁ ଅଧିକ ଭୋଟର ମେଲ୍ ଜରିଆରେ ଭୋଟ ଦେଇସାରିଛନ୍ତି। ଅବଶିଷ୍ଟ ଭୋଟର ଆଜି ଭୋଟ ଦେବେ। 50ଟି ରାଜ୍ୟରେ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଦେଶର 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ବର୍ତ୍ତମାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରିପବ୍ଲିକାନ ଦଳ ପକ୍ଷରୁ ପ୍ରାର୍ଥୀ ହୋଇସାରିଥିବା ବେଳେ ତାଙ୍କ ବିରୋଧରେ ଡେମୋକ୍ରାଟିକ୍ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଜୋ ବାଇଡେନ୍। କରୋନା ମହାମାରୀ ମଧ୍ୟରେ ଏହି ନିର୍ବାଚନ ହେବାକୁ ଯାଉଥିବାରୁ ଟ୍ରମ୍ପଙ୍କୁ ଆମେରିକାବାସୀ ପୁଣି ଥରେ ନିର୍ବାଚିତ କରିବେ ନା ବାଇଡେନ୍ ରାଷ୍ଟ୍ରପତି ହେବେ, ତାହା ଏଥିରୁ ସ୍ପଷ୍ଟ ହେବ। ଟ୍ରମ୍ପ ଓ ବାଇଡେନ୍ଙ୍କ ଭିତରୁ କାହାକୁ ବାଛିବେ ଆମେରିକାବାସୀ, ଏହାରି ଉପରେ ରହିଛି ସାରା ବିଶ୍ୱର ନଜର।